ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ପ୍ରୋଗ୍ରାମ ଏଇତ ଦୁନିଆ ପ୍ଲାଷ୍ଟିକ୍ ପାନିଆକୁ। ତ ମୋର ଏ ଭିଡ଼ିଓ କରିବାର ମାନେ ହେଲା, ଏବେ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓଟା କି ମାନେ ଆପଣମାନେ ଦେଖିଥିବେ କରିଥିଲି, ସେଇଟା ମିଡ଼ିଆ ବାଲାଙ୍କ ଉପରେ ଟିକେ କିଛି ଆକ୍ଷେପ ଥିଲା ଏବଂ ଆମର ଯେଉଁ ଷ୍ଟାର ମାନେ କିଛି ଯେଉଁ ସେଲିବ୍ରିଟି ହେଇଛନ୍ତି ସେମାନଙ୍କ ଉପରେ କିଛି କହିଥିଲି। ତ ବର୍ଷା ବଳ ଟୁଙ୍ଗୁରୁ ବଳ ବିଷୟରେ କହିଥିଲି। ତ କିଛିଟା ମିଡ଼ିଆ ମୋର ଯେଉଁ ଭିଡ଼ିଓ ଦେଖି ସେମାନେ ମୋତେ ଫୋନ୍ କଲେ ଯେ ନାଇଁ, ତୁମେ କ'ଣ ମିଡ଼ିଆଙ୍କ ବିରୁଦ୍ଧରେ ସବୁ ମାନେ ଆଡ଼ୁ ସାଡ଼ୁ କରି କହୁଛ, ମିଡ଼ିଆଙ୍କ ପଛରେ କାହିଁ ଲାଗିଛ, ଆମେ ତୁମକୁ ମାନେ ଥାନାରେ ପୁରେଇ ଦେବୁ, କେସ୍ କରିଦେବୁ, ଏମିତି ସବୁ କହିଲେ। ତ ମୁଁ କହିଲି, କାହିଁ ମିଡ଼ିଆ ମାନେ ତୁମେ କ'ଣ ମାନେ ଗୋଟେ ରାଷ୍ଟ୍ରପତି ନା ଗଭର୍ଣ୍ଣର, ତୁମ ଇଚ୍ଛା କ'ଣ ତୁମେ ଯାହା କହିବ କରିପାରିବ? କେବଳ ଆମର ପ୍ରଧାନମନ୍ତ୍ରୀ ସେ ତାଙ୍କର ଡିସିସନ୍ ନେବେ ଯେ କିଏ ଗୋଟେ ଭୁଲ କଲା, କ'ଣ କଲା, କାହା ନାଁରେ କ'ଣ କହିଲେ। ତୁମେ ମିଡ଼ିଆ ବାଲାଙ୍କର ସେମିତି ଅଧିକାର ନାହିଁ ଯେ ତୁମେ ଯାହା ନାଁରେ ବି ଚାହିଁବ ଗୋଟେ କେସ୍ ବାହାର କରିଦେବ। ବର୍ଷା ବଳ ଟୁଙ୍ଗୁରୁ ବଳ ସିଏ ଛଡ଼ା ଘଇତା ଛଡ଼ା ମାନେ ଯେଉଁ ଆମର ଯେଉଁ ବର୍ଷା, ସିଏ ତ ଯାହା କଲା ଭୁଲ କଲା, ସିଏ ତାର ଟୁଙ୍ଗୁରୁ ବଳ ସହିତ ସମ୍ପର୍କ ରଖିଲା, ସେଇଟା ସମାଜ ପ୍ରତି ଖରାପ। ତମେମାନେ ଯଦି ଜାଣିଲ ଏଇ ଯେଉଁ ବର୍ଷା ଟୁଙ୍ଗୁରୁ ବଳର କେସ୍ଟା ମାନେ ଯେଉଁଟାକି ସମାଜ ପ୍ରତି ଶିକ୍ଷଣୀୟ ନୁହଁ, ସେଇଟା ଖରାପ, ତମେ ସେଇ ନ୍ୟୁଜ୍ଟାକୁ ବାରମ୍ବାର ଦେଖେଇଲ, ତ ଲୋକମାନେ ଦେଖିଲେ, ଗୋଟେ ମଜା ଲାଗିଲା ଦେଖିଲେ। କିନ୍ତୁ ତମେ ତାକୁ ସେଇଆକୁ ଚଲେଇଲ, ସେଇ ନ୍ୟୁଜ୍ଟାକୁ ତାଙ୍କୁ ହାଇଲାଇଟ୍ କରେଇଲ ବର୍ଷା ବଳ ଟୁଙ୍ଗୁରୁ ବଳକୁ। ସିଏ ସେଇଟା ମାନେ ତା ଦ୍ୱାରା ସମାଜରେ କ୍ଷତି ପଡ଼ିଲା, ଯେଉଁ କ୍ଷତିଟା କି ମାନେ ଯେଉଁ ଭାଉଜମାନେ ଝିଅମାନେ ସେ ଆଉ ବସ୍ ମାନେ ଅଟୋରେ ବସିଲେନି। ଅଟୋରେ ବସିଲେନି ମାନେ ଅଟୋରେ ବସିଲା ବେଳକୁ ପୂର୍ବରୁ ସେ ଭାବିଲେ, ଆରେ ଟୁଙ୍ଗୁରୁ ବଳ ତ ବର୍ଷା ବଳ ସହିତ ଖେଳ କରିଥିଲା, କାଳେ ଆମ ସହିତ ଖେଳ କରି ପୁଣି ହାଇଲାଇଟ୍ ହେବ କି? ତ ସେଥିପାଇଁ ମାନେ ଝିଅ ବୋହୂମାନେ ଅଟୋରେ ବସିବାକୁ ଡରିଲେ, ଅଟୋ ଡ୍ରାଇଭର ମାନେ ବି ଅଟୋ ଚଲେଇଲା ବେଳକୁ ଡରିଲେ ଯେ କାଳେ ଝିଅ ବୋହୂମାନେ ବସିବେ କି ନାହିଁ। ତ ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଲା। ତମେ ମାନେ ମିଡ଼ିଆ ମାନେ ବହୁତ କିଛି କରୁଛ, ସବୁ ମିଡ଼ିଆ କଥା କହୁନି, ତାହେଲେ ମିଡ଼ିଆ ମାନେ ପୁଣି ମୁଁ ଆଉଥରେ ଫୋନ୍ କରିବି ଯେ ଆମ ନାଁରେ କାହିଁ କହିଲ। ତ ମୁଁ ସବୁ ମିଡ଼ିଆଙ୍କୁ ମାନେ ଅନୁରୋଧ କରୁଛି, ମୁଁ ସମସ୍ତଙ୍କୁ କହୁନି। ତ ତମେ ଆଗ ନିଜେ ଭାବ, ତମେ ଚିନ୍ତା କର, ଯେତେବେଳେ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଲେ, ସେ ଗରିବରୁ କେତେ କଷ୍ଟ କରିଛନ୍ତି, ସ୍ୱାମୀକୁ ହରେଇ, ପିଲା ଛୁଆ ସମସ୍ତଙ୍କୁ ହରେଇ ସିଏ ତାଙ୍କର ମାନେ ଯେତେବେଳେ ରାଷ୍ଟ୍ରପତି ହେଲେ, ତାଙ୍କ ଷ୍ଟ୍ରଗଲର କାହାଣୀ ତମେ କେବେ ଦେଖେଇଛ ଯେ ସେ କ'ଣ ପାଇଁ ମାନେ କେତେ ଦୁଃଖ କଷ୍ଟ କରି କ'ଣ ପାଇଁ ରାଷ୍ଟ୍ରପତି ହେଲେ ଆଉ କେତେ ସହିଛନ୍ତି, ତାଙ୍କ ସ୍ୱାମୀ ମଲା ପରେ, ପିଲା ଛୁଆ ମଲା ପରେ ନିଜକୁ ସମ୍ଭାଳି କେତେ କଷ୍ଟ କରି ସେ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର ଦୁଃଖ କାହାଣୀ କେବେ କହିଛ ନା ତାଙ୍କ ଦୁଆର ମୁହଁକୁ ଯାଇଛ ନା ତାଙ୍କ ଘର ସାମ୍ନାରେ ବସି କେବେ ଅପେକ୍ଷା କରିଛ କି କେବେ ଆସିବେ? ଯେମିତି ତୁମେ ବାବୁସାନଙ୍କ ଘରକୁ ରାତି ଅଧରେ ଯାଇକି ପହଞ୍ଚିଲ, ବାବୁସାନ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଲେ, ସେଠି ଗୋଟେ ବଡ଼ ମାନେ ଜିତି ମାନେ ଗୋଟେ ଯୁଦ୍ଧ ଜୟ କରିଛନ୍ତି, ଗୋଟେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ଗୋଟେ ଫିଲ୍ମର ନାଁ ଉଚ୍ଚା କରିଦେଇଛନ୍ତି, ଓଡ଼ିଶାର ନାଁ ଫିଲ୍ମର ଉଞ୍ଚା କରିଦେଇଛନ୍ତି। ସେତେବେଳେ ଘରୁ ରାତି 10ଟାରେ କି କେତେଟା ବେଳେ ଆସିଲେ, ତମେମାନେ ସବୁ ତମେମାନେ ଚିନ୍ତା କରୁନ, ତମେମାନେ ରାତି 10ଟାରେ କ'ଣ ପାଇଁ ଯାଇଥିଲ ତାଙ୍କ ଘରକୁ? ଘରକୁ ଗଲ, ସିଏ ଆସିଲେ, କହିଲେ ଆଉ କ'ଣ ଖାଇଛ, ଆଉ ଯାଉନ ଖାଇବ। ସତେ ଯଦି ସେ ଷ୍ଟାର ମାନେ ଯଦି ମାନେ ବାବୁସାନଙ୍କର କରିଛନ୍ତି, ତାହେଲେ ତ ତମ ମିଡ଼ିଆ ବାଲାକୁ ଡାକିଥାନ୍ତେ, ଆସ ଭାଇମାନେ, ଆଉ ଚାହା ଟିକେ ପିଇବ, ଖାଇବ ଟିକେ, ଆସ ଜଳଖିଆ ଫଳିଖିଆ ଖାଇବ ଯିବ। ତମକୁ କ'ଣ ଡାକିଲେ କି? ତମକୁ କହିଲେ ହଉ ଭାଇ ଆସ। ତମେ ଜଣେ କହିଲ କ'ଣ ନା ଭାଇ thank you. Thank Utah କ'ଣ ପାଇଁ କହିଲ? ବାବୁସାନ ଯେଉଁ ଆସିଲେ ରାତି 10ଟା, ତମେ thank you କହିଲ, thank you କ'ଣ ପାଇଲ? କହିଲେ ସେ ତୁମର କ'ଣ ଗୋଟେ ଉପକାର କଲେ ନା ତମକୁ କ'ଣ ବାଇଟ୍ସ ଦେଲେ? କହିଲେ ଆଉ ଭାଇ ଆଉ ତମେ ଖାଇନ, ଯାଅ ଖାଇବ ଯାଅ, ଆଉ ମୁଁ ଗୋଟେ ଯାଇଥିଲି, ଗୋଟେ ଗଡ଼ ଜିତିକିରି ଆସିଛି, ମୁଁ ଗୋଟେ ରାଜ୍ୟର ନାଁ କରିକି ଆସିଛି, ମୁଁ ଗୋଟେ ଭଲ ଷ୍ଟାର ହେଇଯାଇଛି, ଯାଅ ଖାଇବ। ତମେ ମାନେ ରାତି 10ଟାରେ କ'ଣ ପାଇଁ ଯାଇଛ? ଆଚ୍ଛା, କେବେ ଦ୍ରୌପଦୀ ମୁର୍ମୁଙ୍କ ଘରକୁ ରାତି 10ଟାରେ ଯାଇଛ କି ତାଙ୍କ ବାଇଟ୍ସ ଆଣିବାକୁ? ସେଟା ଯାଇନ। ତ ଛାଡ଼, ତମେ ମାନେ ଭାବନି ଯେ ନାଇଁ ତମେ ଯାହା କହିବ ସେଇଆ। ତମକୁ କ'ଣ ସରକାର ଅଧିକାର ଦେଇଛି ତମେ ଜଣଙ୍କ ଘରକୁ ଯିବ, ତାଙ୍କ ଘରେ ଯାଇକିରି ମାନେ ବାଇଟ୍ସ ନେବ କି ତାଙ୍କ ବଦନାମ କରିବ? ବର୍ଷା ବଳ ଟୁଙ୍ଗୁରୁ ବଳ ଯଦି ବା ଅଧିକା ମାନେ ହାଇଲାଇଟ୍ କଲା, ତାଙ୍କୁ ବଦନାମ କଲା କେବଳ ଅଧା କିଛି ମିଡ଼ିଆ ମାନେ। ଚିନ୍ତା କର, ନହେଲେ ଲୋକମାନଙ୍କର ଖରାପ ପ୍ରଭାବ ପଡ଼ିଲେ ଲୋକମାନେ ଜାଣିଲେ କେମିତି ଏଇଟା ମିଡ଼ିଆ କରିଛି। ତାପରେ ଆଉ ଗୋଟେ ହେଲା ଯେଉଁ ପ୍ରକୃତି ମିଶ୍ରାଙ୍କର ସବୁ ଯଦି ବା ତାଙ୍କ ସେ କେସ୍ଟା ସରିଗଲା, ତମେମାନେ ଅଧିକା ହାଇଲାଇଟ୍ କଲ, ସବୁଆଡ଼େ ପ୍ରଚାର କରେଇଲ, ଆଙ୍କ ଘରକୁ ଗଲ, ତାଙ୍କ ଘରକୁ ଗଲ, ଆକୁ ପଚାରିଲ, ତାକୁ ପଚାରିଲ, କାହିଁ ତମେ ସେଇଠି ରହିଗଲନି? ଆଉ ସିଏ ତାଙ୍କ ଘର ଗଲେ ସିଏ ତାଙ୍କର ବୁଝିଥାନ୍ତେ, ସିଏ ଷ୍ଟାର ଘର ପରିବାର, ଇଏ ଷ୍ଟାର ଘର ପରିବାର, ଇଏ ତାଙ୍କର ବୁଝାବୁଝି ହେଇଥାନ୍ତେ। ତମେ ସେଟାକୁ ହାଇଲାଇଟ୍ ଅଧିକା କରେଇଲ। ତାପରେ ଯେଉଁ ଯେତେବେଳେ ଚେନ୍ନାଇ ପଳେଇଲେ ଆମର ବାବୁସାନ, ସିଏ କେମିତି ଜାଣିଲେ ଯେ ତମେ ଆସିବ ଏଠି ଏୟାରପୋର୍ଟକୁ? ତମେ ମାନେ କେମିତି ଜାଣିଲ ଯେ ଚେନ୍ନାଇରୁ ବାବୁସାନ ଆସିବେ ଏୟାରପୋର୍ଟକୁ? ଏୟାରପୋର୍ଟକୁ କେଉଁମାନଙ୍କୁ ଯାଆନ୍ତି ମାନେ ସ୍ୱାଗତ କରିବାକୁ? ସେଲିବ୍ରିଟି ମାନଙ୍କୁ। ସେଲିବ୍ରିଟି ମାନେ ଛାଡ଼, ଅଲିମ୍ପିକ୍ ଖେଳ ଆମ ଓଡ଼ିଶାରେ କିଏ ଗୋଟେ ନାଁ ଜୟ କରିଛି, ସ୍ୱର୍ଣ୍ଣ ପଦକ ପାଇଛନ୍ତି, କି ଗୋଟେ କେଉଁ ମନ୍ତ୍ରୀ ଆସୁଛନ୍ତି, ଗୋଟେ ଭଲ କାମ କରି ଯେଉଁମାନେ ଆସନ୍ତି ଏୟାରପୋର୍ଟକୁ, ବାହାର ବିଦେଶରୁ କି ଓଡ଼ିଶାର ନାମ ସୁନାମ ଧନ୍ୟ ଅର୍ଜନ କରି ଆସିଛନ୍ତି, ଗୌରବ ଅର୍ଜନ କରିଛନ୍ତି, ତାହେଲେ ଯାଆନ୍ତି ଏୟାରପୋର୍ଟକୁ। ତମେ ମାନେ ଏୟାରପୋର୍ଟ କାହିଁ ଯାଇଥିଲ? କ'ଣ ପାଇଁ ଯାଇଥିଲ? କ'ଣଟା ସିଏ କ'ଣ ଗୋଟେ ଯାଇଥିଲା ଯୁଦ୍ଧ କରିବାକୁ ନା କ'ଣ ଯାଇଥିଲା ଗୋଟେ ଛିଣେଇବାକୁ କୁଆଡ଼େ ନା କ'ଣଟା ଏମିତି ଗୋଟେ ତାଡ଼ିକିରି ଆସିଥିଲା ଯେ ତମେ ଯାଇଥିଲ ତାକୁ ସ୍ୱାଗତ କରିବାକୁ? କ'ଣଟା କରିଥିଲା କହୁନାହାନ୍ତି? ମୁଁ କହୁଛି, ଆପଣ ଭୁଲ ବୁଝନ୍ତୁନି କି ରାଗନ୍ତୁନି, ଯଦି ମୋ କଥା ଠିକ୍ ଲାଗୁଛି ତ କୁହନ୍ତୁ। ମାନେ ସେ କ'ଣଟା କରି ଆସିଥିଲେ ତମେ ଯାଇଥିଲ ଏୟାରପୋର୍ଟକୁ? ପୁଣି ନ୍ୟୁଜ୍ ପିଲା କୁହାହେଉଛି ଏବେ ଆସିବେ ଧଳା କାରରେ, ଆପଣ ଦେଖନ୍ତୁ ଧଳା କାରରେ ଆସିଲେ ବାବୁସାନ, ସେ ବସିଲେ ଆଉ ସେ ଏମିତି ଗଲେ, ସେ ୟା ଖାଇଲେ, ସେ ତା ଖାଇଲେ। ତାପରେ ସେ ଗୋଟେ ଆଉ ଗୋଟେ କାମ କରୁନାହାନ୍ତି, ସେ କ'ଣ ହଗିଲେ କେତେବେଳେ, ସେ ମୁତିଲେ କେତେବେଳେ, ଛିଙ୍କିଲେ କେତେବେଳେ, ପାଡ଼ିଲେ କେତେବେଳେ, ଏଇଗୁଡ଼ା ସବୁ ନ୍ୟୁଜ୍ ଦେଉନାହାନ୍ତି।
ତମେ ଯେଉଁ ନ୍ୟୁଜ୍ ଦେଉଛ, ନ୍ୟୁଜ୍ରେ ଯେଉଁ କମେଡ଼ି ଆସୁଛି ଦେଖିପାରୁନ କି? ଯେଉଁ କମେଡ଼ି ଗୁଡ଼ା ସବୁ ଖରାପ କମେଡ଼ି, ତାହେଲେ ତାଙ୍କୁ କାହିଁ ଶୋଧୁନ, ଫୋନ୍ କରୁନ ଯେ ତମେ କାହିଁ ଆମକୁ ନ୍ୟୁଜ୍ରେ କମେଡ଼ି ଏମିତିଆ ଦେଉଛ? ବହୁତ ଲୋକ ଗାଳି ଦେଉଛନ୍ତି ମିଡ଼ିଆ ବାଲା। ତାପରେ ରାଇମୋହନ ପରିଡ଼ା ଯେତେବେଳେ ମଲେ, ସିଏ ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ତମେ ଯାଇ ମୋବାଇଲଟା ମୁହଁରେ ବୁମ୍ଟାକୁ ଗୁଞ୍ଜି ଦେଇଛ କି? ସିଏ କାନ୍ଦୁଛନ୍ତି, ତାଙ୍କୁ ଦୁଃଖରେ ଅଛନ୍ତି, ତମେ ବୁମ୍ଟା ଗୁଞ୍ଜି ଦେଇଛ, ସିଏ କ'ଣଟା କହିବେ? ସିଏ ଇମୋସନାଲ୍ ଅଛନ୍ତି। ତମେ ଯାଇ ପୁଣି ତାପରେ ବାର ବାର ଚାରିଟା ନ୍ୟୁଜ୍ ୟୁଟ୍ୟୁବ୍ର କିଛି ତାଙ୍କର ଟିଆରପି ପାଇଁ, ୟୁଟ୍ୟୁବ୍ରେ କିଛି ନ୍ୟୁଜ୍ ଚ୍ୟାନେଲ୍ ତାଙ୍କ ଟିଆରପି ବଢ଼ାଇବା ପାଇଁ ବାରମ୍ବାର ସବୁ ଫେକ୍ ନ୍ୟୁଜ୍ ଦେଲେ ଯେ ରାହିମୋହନଙ୍କ ମୃତ୍ୟୁ ପରେ ଆଉ ଗୋଟେ କି ଆର୍ଟିଷ୍ଟ ମରିଗଲା। ଏବେ ଦେଖନ୍ତୁ, ଏବେ ଗୋଟେ ଆର୍ଟିଷ୍ଟ ମରିଗଲା, ମାନେ ଅଭାବନୀୟ ଘଟଣା, ଓଡ଼ିଆ ଇଣ୍ଡଷ୍ଟ୍ରିର ଆଉ ଜଣେ ଆର୍ଟିଷ୍ଟ ମରିଗଲେ। ଦେଖିଲା ବେଳକୁ ବାଳ ଖବର କିଛି ନାହିଁ। ସିଏ କେଉଁ କାନାଡ଼ା ଅଭିନେତା ଅଭିନେତ୍ରୀ, ତାଙ୍କୁ ଲୋକ କେହି ଚିହ୍ନି ନାହାନ୍ତି, ସିଏ ମରିଗଲେ, ତେମେ ଦେବ ତାଙ୍କ ନ୍ୟୁଜ୍। ମାନେ ଏମିତି ସବୁ ଫେକ୍ ନ୍ୟୁଜ୍, ଆଡ଼ୁ ସବୁ ନ୍ୟୁଜ୍ ଦେଲ। ମାନେ ରାହିମୋହନଙ୍କ ବିଷୟରେ ସିଏ ଗଲା, ରାହିମୋହନ ମଲା ପରେ ତମେ କହିଲେ ଯେ ନାଇଁ, ରାହିମୋହନଙ୍କ ମୃତ୍ୟୁର ରହସ୍ୟ ଜଣା ପଡ଼ିଗଲା। ଲୋକ ଭାବିଲା ବେଳକୁ କ'ଣ, ଦେଖିଲା ବେଳକୁ କିଛି ନାହିଁ ବାଳ। ତାପରେ ଲେଖିଲ କ'ଣ ନା ଆଉ ରାହିମୋହନଙ୍କର ଝିଅ ପ୍ରେମରେ ପଡ଼ିଛନ୍ତି, ତାଙ୍କର ମୃତ୍ୟୁର କାରଣ ତାଙ୍କର ସାନ ଝିଅ। ପୁଣି ଲେଖିଲ ତାଙ୍କ ମା ଗୋଟେ କହିଲେ, ତାଙ୍କ ପଡ଼ୋଶୀ ଗୋଟେ ୟା କହିଲେ। ମାନେ ରାହିମୋହନଙ୍କ ବିଷୟରେ ତୁମେ ଆଡ଼ୁ ସାଡ଼ୁ ମାସେ ଖଣ୍ଡେ ବେକାରିଆ ଫେକ୍ ନ୍ୟୁଜ୍ ସବୁ ଦେଲ, ଯେଉଁଟାକି ସମାଜ ପ୍ରତି ଖରାପ। ମାନେ ଜଣେ ତ ମଲା, ତୁମେ କାହିଁ ବାରମ୍ବାର ଉଛାଳୁଛ? ନିଜ ସହିତ ଘଟିଲେ ଜାଣିବ, ବୁଝିଲ? ଖାଲି ଫୋନ୍ଟା କରି କହିଦେଉଛ ନାଇଁ ଆମ ମିଡ଼ିଆ ବାଲାଙ୍କୁ କାହିଁ ଏମିତି ଧମକଉଛ, ମିଡ଼ିଆ ବାଲାଙ୍କ ନାଁରେ କ'ଣ, ମିଡ଼ିଆଙ୍କ ପଛରେ କାହିଁ ଲାଗିଛ? ଆଚ୍ଛା, ମୁଁ ମିଡ଼ିଆ ମାନଙ୍କୁ ପଛରେ ଲାଗିନି। ମିଡ଼ିଆ ମାନେ ତୁମେ ଭାବ, ତୁମକୁ ଲୋକ କମେଣ୍ଟରେ ଭଲ କହୁଛନ୍ତି କି? ତୁମେ ଆଗ ଦେଖ ସବୁ। ଯଦି ମୋତେ କ'ଣ କହିବା ପୂର୍ବରୁ କମେଣ୍ଟରେ ଯେଉଁମାନେ ସବୁ 5000 ଲୋକ, 3000 ଲୋକ କହୁଛନ୍ତି, କମେଣ୍ଟରେ ଯେଉଁମାନେ ସବୁ କହୁଛନ୍ତି, ତାଙ୍କୁ ସବୁ ଆରେଷ୍ଟ କରୁନ ଯେ ଆମେ କମେଣ୍ଟ କାହିଁ ଦେଉଛ। ସମସ୍ତଙ୍କୁ ଗୋଟେ ଗୋଟେ କରି ଆରେଷ୍ଟ କର ଯେ କମେଣ୍ଟରେ କାହିଁ ତୁମମାନଙ୍କୁ ଶୋଧୁଛନ୍ତି। ତୁମେ ମାନେ ଭଲ କାମ କରିଥିଲେ, ଭଲ ନ୍ୟୁଜ୍ ଦେଖେଇଥିଲେ, ତୁମମାନଙ୍କୁ କିଏ ଶୋଧିବ ନା? ପବ୍ଲିକ ମାନେ ଶୁଣନ୍ତୁ, ଯଦି ମିଡ଼ିଆ ବାଲା ଭଲ କାମ କରିବେ, ଭଲ ନ୍ୟୁଜ୍ ଦେଖିବେ, ଯେଉଁ ନ୍ୟୁଜ୍ଟା କି ଲୋକ ଦେଖିଲେ ମାନେ ଉପକାର ପାଇବେ, ଯେଉଁ ନ୍ୟୁଜ୍ଟା କି ଦେଖିଲେ ଲୋକମାନେ ମାନେ ସରକାର କିଛି ଶିଖିବ, ମିଡ଼ିଆ କିଛି ଶିଖିବ, ଜନସାଧାରଣ, ଗଣତନ୍ତ୍ର, ଆମେ ମନ୍ତ୍ରୀମାନେ ଜାଣିବେ ଯେ ହଁ, ଏଇ ନ୍ୟୁଜ୍ ଚ୍ୟାନେଲ୍, ଏଇ ମିଡ଼ିଆ ଏଇ ଭଲ ଖବର ଦେଉଛି, ଯାହାଫଳରେ କି ଲୋକ ସଚେତନ ହେଉଛନ୍ତି, ମନ୍ତ୍ରୀମାନେ ଜାଣୁଛନ୍ତି। ତ ଭଲ ଖବର ଦିଅ, ଚାଷୀମାନଙ୍କର ଦୁଃଖ ଦିଅ, ଯେଉଁମାନେ ଶହୀଦମାନଙ୍କର ଯେଉଁ ସ୍ତ୍ରୀମାନେ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ଶହୀଦମାନଙ୍କ ସ୍ତ୍ରୀ କେତେ ଅସୁବିଧାରେ ଚଳୁଛନ୍ତି, ସେମାନଙ୍କ ଦୁଃଖ ଦିଅ। ଆଉ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଆତ୍ମହତ୍ୟା କରୁଛନ୍ତି, କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି? ତାପରେ କଣ୍ଟ୍ରାକ୍ଟର ମାନେ ଭଲ ଭଲ ପଇସା ଆଣୁଛନ୍ତି କି ରାସ୍ତା କାମ ଖରାପ ହେଇ ପଡ଼ୁଛି, ରାସ୍ତାର ଅସୁବିଧା ହେଉଛି, ଆଜି ଗୋଟେ ଗୋଟେ ଗାଁରେ ଲାଇନ୍ ପହଞ୍ଚି ପାରୁନି, ରାସ୍ତା କାମ ହେଇପାରୁନି, ସେ ବିଷୟରେ ତମେ ଦିଅ ନା। ଏ ଗାଁରେ ରାସ୍ତା କାମ ହେଇପାରୁନି ଦେଖନ୍ତୁ, ତଳମାଳିଆ ଲୋକ କେବିକ ଯୋଜନା ହେଇପାରୁନି। ମାନେ ବହୁତ ତୁମେ ଚିନ୍ତା କରିପାରିବନି ଦୁନିଆରେ କେତେ ଦୁଃଖ ଅଛି ଆଉ ଗାଁ ଗଣ୍ଡା ପରିସ୍ଥିତିରେ କେତେ ଦୁଃଖ ଅଛି। ସେମାନଙ୍କ ବିଷୟରେ ନ୍ୟୁଜ୍ କିଛି ଆସୁନି। ଏ ସବୁ ବର୍ଷା ବଳ କେଉଁ ଟୁଙ୍ଗୁରୁ ବଳ, କିଏ କାହାକୁ ପ୍ରେମ କଲା, କିଏ କାହାକୁ ପାର୍କ ନେଇ ପଡ଼ିଲା, କିଏ କେଉଁ ସ୍ତ୍ରୀ ଚିପିଦେଲା, ସବୁ ଆଡ଼େ ସାଡ଼େ କଥା ମାନେ ସବୁ ନ୍ୟୁଜ୍ କରୁଛ। ଆଉ ତୁମକୁ କହିଲେ, କମେଣ୍ଟ ଦେଲେ କ'ଣ ନା ଆମେ ତୁମ ନାଁରେ କେସ୍ କରିବୁ, ମିଡ଼ିଆଙ୍କ ପଛରେ କାହିଁ ଲାଗିଛ? ଆରେ ମିଡ଼ିଆ ତୁମେ ମାନେ କ'ଣ ଯାହା ପାଇବ ସବୁ କରିବ? ତୁମେ ମାନେ କ'ଣ, ମାନେ କ'ଣ ନା ଆମେ ମିଡ଼ିଆ ମୁଣ୍ଡି। ଆରେ ତମ ସେ କଥା କହୁନି, ତମେ ମିଡ଼ିଆ, ତମେ ମୁଣ୍ଡି ହୁଅ, ଯାହା କରୁଛ ଭାଇ, ତମ ଭାଗ୍ୟରେ ସେମିତିଆ ରିପୋର୍ଟର ଚାକିରି ଅଛି। ତମେ ରିପୋର୍ଟର ଚାକିରି ପାଇଛ ବୋଲି କ'ଣ ଯାହା ପାଇବ ତାହା କରିବ? ତମେ ଆସ, ବାବୁସାନ ଯେଉଁ ଆସିଲେ ଛାତ ଉପରକୁ, ଛାତ ଉପରକୁ ଆସି ହାତ ଲଗେଇଲେ, ତମେ କେମିତି ଜାଣିଲ ଯେ ସେ ଛାତ ଉପରକୁ ଆସିବେ? ସେଇଟା କୁହ। ମାନେ ରାଗନି ମୁଁ କହୁଛି ବୋଲି, କିନ୍ତୁ ତମେ ଜାଣ, ତମେ କେମିତି ଜାଣିଲ ଯେ ସେ ବାଲକୁନି ଉପରକୁ ଆସିବେ? ସେ ଯେଉଁ ବାଲକୁନି ଉପରକୁ ଆସିଲେ, ଏଇଠୁ ପୁଣି ହାତ ହଲେଇଲେ, ଟାଇ ଟାଇ କଲେ। ଖାଁ ସେତେବେଳେ ଆସିବେ, ସଲମାନ ଖାଁ ଆସନ୍ତି, ତାଙ୍କର ଫ୍ୟାନ୍ ମ୍ୟାନ୍ ଥାନ୍ତି। ବାବୁସାନ ଯେତେବେଳେ ଛାତ ଉପରକୁ ଆସିଲେ, ଦେଖିଛ କି ଲୋକ ତଳେ କିଏ ଥିଲେ? ସେ ତା ଛାତ ଉପରକୁ ଆସି ହାତ ହାଲୋ ହାଇ କଲେ, ଇଏ କଲେ। ସତୀ ମାନେ କ'ଣ? ମାନେ ବାବୁସାନ ଯାଇଥିଲେ ଚେନ୍ନାଇ, ଗୋଟେ ବଡ଼ ନାଁ କରି ଆସିଛନ୍ତି, ଓଡ଼ିଶାର ନାଁ କରିଛନ୍ତି, ଗର୍ବ ଅର୍ଜନ କରିଛନ୍ତି। ତାଙ୍କ ଫିଲ୍ମ ସବୁ କୋଟିଏ ଟଙ୍କା ରୋଜଗାର କରୁଛି। ଓଡ଼ିଶାର ଫିଲ୍ମକୁ ସେ ମାନେ ଗୋଟେ ବିଶ୍ୱସ୍ତରୀୟ ଗୋଟେ ଲାଭ କରିଛନ୍ତି। ନା ଅଲମ୍ପିକରେ ବାବୁସାନ ଯାଇଥିଲେ ଜିତିବାକୁ? ନା ବାବୁସାନ ଏମିତି କ'ଣଟା କାମ କରିଥିଲେ ଯେ ଛାତ ଉପରକୁ ଆସିଲେ, ତମେ ବାଲକୁନି ଉପରକୁ କ୍ୟାମେରା ନେଇ ପଳେଇଲ? ତ ପ୍ରକୃତି ମିଶ୍ର ଆଉ କିଛି ଦିନ ପରେ ଛାତ ଉପରକୁ ଆସିଲେ। ଆରେ ତମେ ତ ଜାଣିଛ ତମେ ଭୁଲ ଭାଲ କରିଛ, ତମେ ସୋଦାସୁଦି ହେଉଥିଲ, କ'ଣ ଫୋନ୍ କଲ? ଗୋଟେ ମିଛ ଫୋନ୍ କଲେ କି ସତ ଫୋନ୍ କଲେ କିଏ ଜାଣିଥିବ? ଆମେ କହୁନୁ ସେଇଟା ମିଛ ଫୋନ୍ କଲେ କି ସତ ଫୋନ୍ କଲେ। କିନ୍ତୁ ମାନେ ପ୍ରକୃତି ମିଶ୍ର, ମନ୍ମଥ ମିଶ୍ର, ସେ ତ ଏଣି ଭଲ ଲୋକ, ମୁଁ ସେ କଥା କ'ଣ ତାଙ୍କ ବିଷୟରେ କିଛି କହୁନି। କିନ୍ତୁ ସେମାନେ ଜାଣିବା କଥା ଯେ ଝିଅର ଗୋଟେ ଏବେ ଗୋଟେ ନଗଦ କେସ୍ ହେଇଛି, ତ ପୁଣି ଛାତ ଉପରକୁ ଆସି ହାତ ହଲେଇକି, ବାବୁସାନ ହାତ ହଲେଇଥିଲା, ମାନେ ରେକର୍ଡ଼ିଂ ଥିଲା ବେଳେ ତମେ ଛାତ ଉପରକୁ ଆସି ପୁଣି ହାତ ହାତ ହଲି ହଲି ହେଲ, ଲୋକ ଟିକେ ଫୋନ୍ କଲ। ଇଏ ମାନେ କ'ଣ? ମାନେ କ'ଣ ଏମିତି କହିଛ ନା ମୋ ପ୍ରକୃତି ମିଶ୍ର ମାନେ ଭଲ ନାଁ କରିଛି, ମାନେ ସବୁଆଡ଼େ ନାଁ କରିଛି, ବମ୍ବେରେ ଯାଇଥିଲା, କାମ କରିଥିଲା, କ'ଣଟା କି ପଇସା ରୋଜଗାର କରିଥିଲ କିରେ? ଇନଷ୍ଟାଗ୍ରାମ ତ ଏମିତି ଚଡ଼ି ଖଣ୍ଡେ ପିନ୍ଧି, ଏଠୁ ଯେଉଁ ଦିଟିକିଆ ମାସ୍କ ଖଣ୍ଡେ ଛାତିରେ ଲଗେଇକି ଏମିତି ଏମିତି ଡ୍ୟାନ୍ସ କରୁଥିଲେ। ଇଏ ଡ୍ୟାନ୍ସ କରିଦେଲେ, ତାପରେ ଆଉ ଗୋଟେ ହୋଟେଲରେ ମଦ ଜଣେ ଗୋଟେ ଟୋକାଟା ଏମିତି ଦେଖୁ ଧରିଛି, ମଦ ପିଉଛି। କ'ଣ ନା ମୁଁ ସଂସ୍କାରୀ ଝିଅ, ମୁଁ ମାସକୁ ଯାଉଛି ବମ୍ବେରେ ଏତିକିଟା କରିଛି। କ'ଣଟା ବମ୍ବେରେ କରିଛନ୍ତି କ'ଣ? ନା ନିଜେ ଚିନ୍ତା କର, ପ୍ରକୃତି ମିଶ୍ର କ'ଣ ନାଁ କରି ଓଡ଼ିଶା ନାଁ କରିଛନ୍ତି? ଓଡ଼ିଶାର ଡ୍ରାମେବାଜ, ବେଷ୍ଟ ଡ୍ରାମେବାଜରେ କ'ଣ ଟିକେ ଆୱାର୍ଡ଼ ପାଇଥିଲେ। ଆଚ୍ଛା, ଆପଣମାନେ ଆଉ ଗୋଟେ କଥା ଜାଣିଥିବେ, ଯେତେବେଳେ ପ୍ରକୃତି ମିଶ୍ରଙ୍କର ମାନେ ବିଷୟରେ ସବୁ ଲୋକ ମାନେ ଯେତେବେଳେ ନ୍ୟୁଜ୍ ଦେଖିଲେ, ତ ବହୁତ କିଛି ମନ୍ତବ୍ୟ ଦେଲେ ଯେ ନାଇଁ, ପ୍ରକୃତି ମିଶ୍ର କିଛି ନାଁ କରିନାହାନ୍ତି, ଓଡ଼ିଶାରେ ନାଁ କରିନାହାନ୍ତି, ତାଙ୍କର ନାଁ କିଛି ନାହିଁ କି ଆୱାର୍ଡ଼ ଫାୱାର୍ଡ଼ ପାଇନାହାନ୍ତି, ଏମିତି ବହୁତ କିଛି ବାହାରିଲା। ପ୍ରକୃତି ମିଶ୍ରଙ୍କର ବିପକ୍ଷରେ ବହୁତ କିଛି ବାହାରିଲେ। ତ ଆଉ ଜଣେ ମହାଶୟ ହେଲେ, ଆମର ଲମ୍ବା ବାଳ ରଖିଥିଲେ, ମାନେ ସିଏ ତାଙ୍କୁ ପଚରା ହେଲା ପ୍ରକୃତି ମିଶ୍ରଙ୍କ ବିଷୟରେ, ସେ କହିଲେ ଓ ଅବେ ହଁ, ପ୍ରକୃତି ମିଶ୍ର ସିଏ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଆଉ ସିଏ ତାଙ୍କୁ ଫିଲ୍ମ ଅଭାବ ହେବ, ସେ ବମ୍ବେ ଛାଡ଼ି ଆସିବେ ଓଡ଼ିଆ ଫିଲ୍ମରେ କାମ କରି? ଆବ ହଁ, ସିଏ କହିଲେ। ଆଚ୍ଛା, ସେ ଯେଉଁ ମହାଶୟଙ୍କୁ ଆପଣମାନେ ଚିହ୍ନିଛନ୍ତି କି? ମୁଁ ତ ଚିହ୍ନିନି। ଆପଣମାନେ ତାଙ୍କୁ ଚିହ୍ନିଛନ୍ତି କି? ନା ମୋତେ ଚିହ୍ନିଛନ୍ତି ନା ମୋତେ ଜାଣିଛନ୍ତି? ମୁଁ କିଏ ଜାଣିଛନ୍ତି କି? କ'ଣ କହୁଛି ଗୋଟେ, ମୁଁ ଯେଉଁ କଥା କହୁଛି, ମୋତେ କ'ଣ ଚିହ୍ନିଛନ୍ତି କି ଆପଣ? ସେମିତି ତାଙ୍କୁ କ'ଣ ଚିହ୍ନିଛନ୍ତି କି ଓଡ଼ିଶାରେ? ସେ କହିଲେ ଯେ ନାଇଁ, ପ୍ରକୃତି ମିଶ୍ର ବମ୍ବେରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତ ମୁଁ କହିବି, ଆଉ ମୋ ନାଁ ପ୍ରମୋଦ କୁମାର, ମୁଁ ପୁଷ୍ପାରେ କାମ କରିଥିଲି, ପୁଷ୍ପାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ହଲିଉଡ଼ ଫିଲ୍ମ ଆଭେଞ୍ଜରରେ କାମ କରିଥିଲି। ମୁଁ ଯଦି କହିବି ପୁଣି ପୁଣି ଟାଇଟାନିକରେ କାମ କରିଥିଲି, ଆପଣ କ'ଣ ବିଶ୍ୱାସ କରିବେ? କହିବେ, ଏ ଶଳା, ଇଏ ଶଳା କୋଉ ବୋକା, ଯେତେବେଳେ କେମିତି ଦେଖା ମାଙ୍କଡ଼ ଭଳିଆ ଦେଖାଯାଉଛି, ଇଏ ପୁଣି ଟାଇଟାନିକରେ କାମ କରିଥିଲା, ଆପଣ କ'ଣ ମାନେ ବିଶ୍ୱାସ କରିବେ କି ସେମିତି? ଆଚ୍ଛା, ନିଜେ ଚିନ୍ତା କରନ୍ତୁ, ଯଦି ପ୍ରକୃତି ମିଶ୍ର ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇଛନ୍ତି, ତ ଓଡ଼ିଶାରେ କେଉଁ ଗୋଟେ ହିରୋଇନ୍ ହେଇଛନ୍ତି କି? ଆମର ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି ଓଡ଼ିଶାର। ନମ୍ବର ୱାନ୍ ଡାଇରେକ୍ଟର ଆମର ଯେଉଁ ତାପସ ସରଗରିଆ, ଅଶୋକ ପତି, ସଞ୍ଜୟ ନାୟକ, ଆମର ଭଲ ଭଲ ଆହୁରି ବି ଭଲ ଭଲ ସୁଧାଂଶୁ ମୋହନ ସାହୁ, ଭଲ ଭଲ ଡାଇରେକ୍ଟର ଜ୍ୟୋତି ପ୍ରକାଶ, ଆମେ ଭଲ ଭଲ ସବୁ ଡାଇରେକ୍ଟର ଅଛନ୍ତି। ସେମାନେ କେବେ ଲିଡ୍ ରୋଲରେ କରିଛନ୍ତି କି? ମାନେ ପ୍ରକୃତି ମିଶ୍ରକୁ ନେଇଛନ୍ତି କି? ତ ବାବୁସାନଙ୍କ ରେଫରେନ୍ସରେ ତ ମାନେ ପ୍ରକୃତି ମିଶ୍ର ଆସିଲେ। ବାବୁସାନଙ୍କ ପାଇଁ ପ୍ରକୃତି ମିଶ୍ର ଗୋଟେ ପ୍ରେମ ଗୋଟେ ଭଲ ଫିଲ୍ମଟା ପାଇଲେ। ତ ସେଥିରେ ବାବୁସାନ ଭଲ କାମ କରିଛନ୍ତି, ପ୍ରକୃତି ମିଶ୍ର କାମ କରିଛନ୍ତି, କିନ୍ତୁ ମାନେ ତା ପୂର୍ବରୁ ଆଉ କୌଣସି ଫିଲ୍ମରେ ହିରୋଇନ୍ ଭାବେ କାମ କରିନଥିଲେ ମେନ୍ ଲିଡ୍ ରୋଲରେ। ଆଉ ଗୋଟେ କଥା ହେଲା, ଶୁଣନ୍ତୁ, ଯେତେବେଳେ ତାଙ୍କର ଯେଉଁ ମାନେ ଯେଉଁ ଏବେ ଯେଉଁ ନଗଦ ବାହାରିଛି, ଯେଉଁ ପ୍ରକୃତି ମିଶ୍ର ବାବୁସାନଙ୍କର ଯେଉଁ ଅଡ଼ିଓଟା ଆପଣ ଭାଇରାଲ ହେଇଛି ଜାଣିଛନ୍ତି, ଯେଉଁଥିରେ କି ପ୍ରକୃତି ମିଶ୍ର ମାନେ କହୁଛି ଉହୁ ଆହା ଉହୁ, ଏଇ ଯେଉଁ ସାଉଣ୍ଡ ଦେଲେ, ମାନେ ଏ କହିଲେ ଆଉ କ'ଣ ହେଇଛି? ବାବୁସାନ କହିଲେ କ'ଣ ହେଇଛି, ଆଉ କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ହେଇଛି? ନାଇଁ, ପରାସ ହେଇଛି। କିରେ, ପରାସଟା କ'ଣ ପାଇଁ ପରାସ ହେଲା ବୁଝିହେଲାନି। ତୁମକୁ କ'ଣ ବାବୁସାନ ବାଡ଼େଇଥିଲେ, ନା ତୁମ ଗୋଡ଼ରେ କଣ୍ଟା ପଡ଼ିଥିଲା ଯେ ଚାଲି ପାରୁନ, ଉଫ୍ ଆହା ଏମିତି ହେଉଛ, ନା ତୁମକୁ କିଏ କ'ଣ ମାରିକି ଗାଲ ଫାଲ ମାରିକି ପୁରା ପରାସ କରିଦେଇଥିଲା, ନା ତୁମକୁ ଥଣ୍ଡା ଜ୍ୱର ହେଇଥିଲା, ନା କ'ଣଟା ଏମିତି ହେଇଥିଲା ଯେ ଯେଉଁ ସାଉଣ୍ଡଟା କରୁଛ ଉହୁ ଆହା ମୋ ଇଏ ହେଇଗଲା, ସିଏ ହେଇଗଲା, ନା ତୁ ରାଗେନି, ଇଏ ହନି? ମାନେ ଗୋଟେ ପୁଣି କ'ଣ ହେଲା, ବାବୁସାନ ପଚାରିଲା ଏଇ ଅଡ଼ିଓ ବିଷୟରେ। ନା ଅଡ଼ିଓ ବିଷୟରେ ମୁଁ ଜାଣିନି ସେ ବିଷୟରେ କିଛି। ତାହେଲେ ଏଇ ଯେଉଁ ମିଡ଼ିଆ ବାଲାଙ୍କୁ, ଆଚ୍ଛା ମିଡ଼ିଆ ବାଲା ମାନେ କୁହ, ଆମେ ତ ଖରାପ ତୁମକୁ କ'ଣ କହିଦେଉଛୁ, ତାହେଲେ ଏ ଯେଉଁ ଅଡ଼ିଓ ଭାଇରାଲଟା, ତୁମେ ପୁଣି ଅଡ଼ିଓ ଭାଇରାଲଟା ତାଙ୍କୁ ବଦନାମ କ'ଣ ପାଇଁ କଲ? ବାବୁସାନ ଯଦି ଅଡ଼ିଓଟା କରିନାହାନ୍ତି, ଏ ଯେଉଁ ଦୁଇଟା ଅଡ଼ିଓ ଯେଉଁ ହେଲା ବାବୁସାନଙ୍କର ପ୍ରକୃତିର, ଇଏ ତ ଯଦି କହିନାହାନ୍ତି, ତ ଏ ଅଡ଼ିଓ ଭାଇରାଲଟା କେମିତି ହେଲା? ତୁମ ମିଡ଼ିଆ ବାଲାଙ୍କୁ ଏ ଅଡ଼ିଓଟା କିଏ ଦେଲା? ଶୁଣିଥିବେ ଆପଣ ଯେତେବେଳେ ଫାଷ୍ଟ ସାଉଣ୍ଡ ଶୁଣିଥିବେ, କ'ଣ କ'ଣ ମନରେ ଭାବନା ଆସିଥିବ, ସାଉଣ୍ଡଟା କ'ଣ, ବୁଝିଲେ ତ? ମୁଁ ସେମିତି କିଛି କହୁନି। ତ ତାଙ୍କର ଯେଉଁ ଏ ସାଉଣ୍ଡଟା, ଯଦି ସେ କହିଲେ ଯେ ନାଇଁ, ଆମକୁ ସବୁ ମାନେ ଏମିତି ବଦନାମ କରାଯାଉଛି, ମିଛ ସାଉଣ୍ଡଟା, ତାହେଲେ ଇଏ ଯେଉଁ ଅଡ଼ିଓଟା ଆସିଲା କେମିତି? ଆଗରୁ ତ କିଛି ବାହାରେ ନଥିଲା। ତୃପ୍ତି ମ୍ୟାଡ଼ାମ୍ ସେ ସେତିକିଟା ଭଲ ପାଉଥିଲେ ବାବୁସାନକୁ ବୋଲି ସିଏ ଦେଖିଲେ ଯେ ନାଇଁ, ମୋ ସ୍ୱାମୀ କ'ଣ ଅଲଗା ଝିଅ ସହିତ ସମ୍ପର୍କ କରୁଛନ୍ତି। ତ ସେ ତାଙ୍କର ମାନେ ତାଙ୍କ ଭଲ ପାଇବାଟା ଅତିରିକ୍ତ ଦେଖେଇଲେ। ଦେଖେଇଲେ ମାନେ କ'ଣ, ସେତିକିଟା ଭଲ ପାଉଥିଲେ ଯେତେବେଳେ, ଛାଡ଼, ମୁଁ ବି ହଉ ତମେ ହଉ, ମୋ ଗାର୍ଲଫ୍ରେଣ୍ଡ ଆଉ କୁଆଡ଼େ ଯିବ, ମୁଁ ସେ ଟୋକା ହାଣିଦେବି। ତ ଆପଣଙ୍କ ସ୍ତ୍ରୀ ଯେମିତି ଏବେ ସବୁ ଶୁଣା ହେଉଛି ଯେ ଇଏ ତା କଟା ମୁଣ୍ଡ ଧରି ଆସିଲା, ସେ କାରଣ ତା ସ୍ତ୍ରୀକି ସେତିକି ଭଲ ପାଉଥିଲା, ତା ସ୍ତ୍ରୀ ପରକୀୟା ପ୍ରୀତି କଲାବେଳେ ଇଏ ରାଗିଗଲା, ତା କଟା ମୁଣ୍ଡ ଧରି ଆସିଲା। ତ ଏମିତି କିଛି ହୁଏ ତ ଆଉ ତ ସ୍ତ୍ରୀ ମାନେ ଏମିତି କରିପାରିବେନି। ସ୍ତ୍ରୀ ସିଏ ତାର ଟିକେ କଲର ଧରି ପକେଇଲା, ପ୍ରକୃତି ମିଶ୍ର ବାଡ଼େଇଲା ଯେ ଆରେ ମୋ ସ୍ୱାମୀଠୁ ଦୂରେଇ ରହ। ସିଏ ଏଇଟା ଖାଲି ବୁଝେଇଲେ ତା ବୋଲି ଗୋଟେ ଏଇଟା ପୁରା ମିଡ଼ିଆ ବାଲା ତାକୁ ହାଇଲାଇଟ୍ କରିଦେଲେ। କାହିଁରେ କ'ଣ, ଯଦି ବା ବାବୁସାନ ହଉ ବା ପ୍ରକୃତି ମିଶ୍ର କହିଥାନ୍ତେ, ନାହିଁ ମିଡ଼ିଆ ବାଲା ଆପଣଙ୍କୁ ନମସ୍କାର, ଆପଣ ଆମ କଳିକି ବାହାର କରନ୍ତୁ ନାହିଁ, ଆମେ ଆମର ସମାଧାନ କରିଦେବୁ। ଯଦି ବାବୁସାନ ବି ଚାହିଁଥିଲେ କଳି ବନ୍ଦ ହେଇଥାନ୍ତା, ସମସ୍ତେ ଚାହିଁଥିଲେ। ତ ମିଡ଼ିଆ ବାଲା ସାହସ କରୁନାହାନ୍ତି ଯେ କାହା ଘରକୁ ଯାଇବେ। ଆମର ଅଧିକାର ନାହିଁ ଆମେ କାହା ଘରେ ଯାଇକି ଆ କଳିଟା ନେଇକି ଦୁନିଆ ଆଗରେ ପ୍ରକାଶ କରିବା। ତ ଯାହା ଯେମିତି ରାସ୍ତାରେ ତାଙ୍କର ହେଇଗଲା। ଆମେ ମିଡ଼ିଆ ବାଲା ଚାହିଁଥିଲେ ମାନେ ସବୁ ବନ୍ଦ ହେଇପାରିଥାନ୍ତା। ବାବୁସାନ ପରିବାର କି ତାଙ୍କ ପରିବାର ଚାହିଁଥିଲେ, ପ୍ରକୃତି ମିଶ୍ର ପରିବାର ଚାହିଁଥିଲେ ବି ସବୁ କଳି ସମାଧାନ ହେଇଯାଇଥାନ୍ତା, ମିଡ଼ିଆ ବାଲା ଆଗକୁ ଯାଇନାହାନ୍ତି। ତ ମିଡ଼ିଆ ବାଲା ରାତି ଅଧରେ କେତେବେଳେ ତାଙ୍କ ଘରୁ ପଳେଇବେ, ଆଙ୍କ ଘରୁ ପଳେଇବେ, ବାଇଟ୍ସ ଫାଇଟ୍ସ ଆସି ଗୋଟେ ଯାତ୍ରା ଚାଲିଲା। କାହିଁରେ କ'ଣ, ଲାଷ୍ଟକୁ ଅଡ଼ିଓ ଭାଇରାଲଟା ହେଲା। ସେ ପ୍ରକୃତି ମିଶ୍ର କହିଲେ ଯେ ମୁଁ ବଲିଉଡ଼ରେ କାମ କରୁଛି, 7 ବର୍ଷ ହେଲା କାମ କରୁଛି, ମୋ ପୁରା ବହୁତ ପଇସା ଅଛି। ଆଚ୍ଛା, ବହୁତ ପଇସା ଅଛି ତ ମାନେ ଆଡ଼େ ସାଡ଼େ ଲଜରେ ରହୁଥିଲେ, ଯେଉଁ ଲଜରେ ଫିଲ୍ମ ପ୍ରମୋସନ୍ କରୁଥିଲେ, ଲଜରେ ବୁଲୁଥିଲେ। ମନ୍ମଥ ମିଶ୍ରଙ୍କର ବି ଭଲ ପରିବାର, ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭଲ ନାଁ ଅଛି, ତାଙ୍କର ବି ବଡ଼ ଘର ଅଛି, ସବୁ ଅଛି। ସିଏ କ'ଣ କହିନାହାନ୍ତି, ଆରେ ପ୍ରକୃତି, ତୁ ଆଡ଼େ ସାଡ଼େ କାହିଁ ଲଜରେ ରହୁଛୁ, ଆମ ଘରେ ରହିବୁ? ସେ କ'ଣ କହିନଥିବେ? ଆଉ ପ୍ରକୃତି ମିଶ୍ର ଯାଇ ଲଜରେ ରହୁଥିଲେ, କ'ଣ ଆମେ ଲଜରେ କି ଲଜରେ କାହିଁ ରହୁଥିଲ? ଆଉ ଛାଡ଼ ଭାଇ, ତମେ ଲଜରେ ରୁହ କି ଇଏ ରୁହ, ତମେ ବଲିଉଡ଼ରେ କାମ କରୁଛ, ମୁଁ ବି ହଲିଉଡ଼ରେ କାମ କରୁଛି, ଟାଇଟାନିକ୍ ଫିଲ୍ମରେ କାମ କରୁଛି। ତ ମୁଁ ମାନେ କ'ଣ, ପବ୍ଲିକ ବହୁତ କିଛି ଯେଉଁ ନ୍ୟୁଜ୍ ରିପୋର୍ଟରରେ ଯେଉଁ ନ୍ୟୁଜ୍ଟା ପ୍ରକାଶ ହେଉଛି, ତା ତଳେ ସବୁ କମେଣ୍ଟସ୍ ପବ୍ଲିକ ବହୁତ ସୋଦାସୋଦି, ମନ ବୋଧକର ସୋଦାସୋଦି କରୁଛନ୍ତି। ତ ମାନେ ପବ୍ଲିକ ତ କହିପାରୁନାହାନ୍ତି, ଆଉ ମୁଁ ଟିକେ ମାନେ ପବ୍ଲିକ ହିସାବରେ କହୁଛି, ମୁଁ ମାନେ ଟିକେ ଅଲଗା ପ୍ରକାର ଲାଗିଲା। ତ ସେଥିପାଇଁ ମୁଁ ଟିକେ ମାନେ ମିଡ଼ିଆ ବାଲାଙ୍କୁ ଟିକେ କହିଦେଲି ଯେ ଆଉ ମିଡ଼ିଆ ବାଲା ଏମିତି ଏମିତି କରୁଛନ୍ତି, ମିଡ଼ିଆ ବାଲାଙ୍କ ପାଇଁ ଆମ ସମାଜରେ କିଛିଟା ମାନେ କ୍ଷତି ହେଉଛି, ମାନେ ପ୍ରଭାବ ପଡ଼ୁଛି ଖରାପ। ଯେଉଁ ଟୁଙ୍ଗୁରୁ ବଳ ବର୍ଷା ବଳର ଦେଖେଇଲେ, ପ୍ରକୃତି ମିଶ୍ର ଆଙ୍କର ସବୁ ଆଜି ବାଜି ସବୁ ନ୍ୟୁଜ୍ ସବୁ ଦେଖାଉଛନ୍ତି, ତା ଫଳରେ ବହୁତ କିଛି ଖରାପ ପଡ଼ୁଛି। ସେଥିପାଇଁ ମୁଁ ମିଡ଼ିଆ ବାଲାଙ୍କୁ କହିଲି। ତ ମିଡ଼ିଆ ବାଲା ମାନେ ମୋତେ ମାନେ ଯାହାଟା କହିଲେ, କହିଲେ ନାହିଁ, ଏମିତି ଆମ ମିଡ଼ିଆକୁ ପଛରେ ଲାଗିଲେ ଆମେ ତୁମକୁ ଆରେଷ୍ଟ କରିଦେବୁ, ଜେଲ୍ ପଠାଇଦେବୁ। ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ମୁଁ କ'ଣ ଭୁଲ କହୁଛି? ହେଉଛି, ଠିକ୍ ଅଛି। ଆଉ ମୋର ମିଡ଼ିଆ ବାଲାଙ୍କୁ ଏତିକି ଅନୁରୋଧ, ଆପଣମାନେ ଯେଉଁ ରିଆକ୍ସନ୍ ଦେଲେ ଯେ ଫୋନ୍ କରି କହିଲେ ଯେ ନାଇଁ, ମିଡ଼ିଆ ପଛରେ ଲାଗିଲେ ଆମେ ବର୍ବାଦ କରିଦେବୁ, ଆମେ ଇଏ କରିଦେବୁ, ସେମିତି କରି କିଛିଟା ମିଡ଼ିଆର ଦୁଇ ଜଣ ମୋତେ ଫୋନ୍ କରିଥିଲେ ଯେ ଆମେ ବର୍ବାଦ କରିଦେବୁ ଆଉ ତୁମକୁ ଜେଲରେ ପୁରେଇବୁ। ଭାଇ, ମୁଁ ଚାହୁଁଛି ଜେଲରେ ପରେ ମୋତେ ହାଇଲାଇଟ୍ କରିଦେବ। ଟୁଙ୍ଗୁରୁ ବଳ ସେମିତି ହାଇଲାଇଟ୍ ହେଇଗଲେ, ମାନେ ରାତି ରାତି ନାଁ ପାଇଗଲେ। ମୁଁ ବି ସେମିତି ରାତି ରାତି ନାଇଁ ପାଇଲି। ମୁଁ ମାସେ ଯିବି, ମୁଁ ଜେଲ୍ ଯିବାକୁ ରାଜି, ମୁଁ ଯିବି, କିଛି ଅସୁବିଧା ନାହିଁ। ଆରେ, ମୁଁ ଯଦି କ'ଣ ଭୁଲ କହିଛି ଶୁଣନ୍ତୁ। ଆଉ ତୁମର ଅଧିକାର ନାହିଁ ତୁମେ ରାତି 10ଟାରେ କାହା ଘରକୁ ଯିବ। ରାଇମୋହନ ମରିଗଲେ, ତାଙ୍କ ବିଷୟରେ ଆଜେ ବାଜେ ଖବର ପଡ଼ିଲା, ତାଙ୍କ ଝିଅ ଇୟା କଲା, ସିଏ କଲା। ତାପରେ ଟୁଙ୍ଗୁରୁ ବଳ ବିଷୟରେ ଯେଉଁ ଖବର ସବୁ ବାହାରିଲା, ଟୁଙ୍ଗୁରୁ ବଳ ଇୟା କଲା, ସିଏ କଲା, ସେ ବେକାର ନ୍ୟୁଜ୍ ସବୁ ଦେଖେଇଲ। ତମେ ଭଲ ନ୍ୟୁଜ୍ ଦିଅ, ଯେଉଁ ନ୍ୟୁଜ୍ଟା କି ଲୋକମାନଙ୍କୁ ଭଲ, ମାନେ ଭଲ ଶିକ୍ଷା ଦେବ, ସରକାର କିଛି ଜାଣିବ, ଲୋକମାନଙ୍କ କାମରେ ଲାଗିବ। ତ ଯଦି ମୁଁ କିଛି ଭୁଲ କହିଛି କି ମାନେ କିଛି ମୋ ତରଫରୁ କିଛି ଭୁଲ ବାହାରିଥିବ ମିଡ଼ିଆ ବାଲାଙ୍କ ପାଇଁ କି ପବ୍ଲିକରେ ଯଦି ମୁଁ କିଛି ଖରାପ ମାନେ କ'ଣ କହିଥିବି କି ଯଦି ମାନେ ପ୍ରକୃତି ଆମର ବାବୁସାନ ତାଙ୍କ ପଛରେ ବି ଯଦି କ'ଣ କିଛି କହିଥିବି, ତ ମୋତେ କ୍ଷମା କରିବେ। ତ ମୋ କଥା ଟିକେ ଭଲରେ ଭାବନ୍ତୁ, ବିଚାରନ୍ତୁ। ତ ମିଡ଼ିଆ ବାଲାଙ୍କୁ ଅନୁରୋଧ, ସେମାନେ ଭଲ ଭଲ ନ୍ୟୁଜ୍ ଦିଅନ୍ତୁ ଏବଂ ଆମର ଯେଉଁ ସମାଜରେ ଯେଉଁ ଚଳନି ଲୋକ ଅଛନ୍ତି, ସେମାନେ କିଛି ଶିଖିବେ ଯେମିତି ନ୍ୟୁଜ୍ ମାଧ୍ୟମରେ, କେମିତି ଲୋକମାନଙ୍କର ଉପକାର ହେବ, ସେଇଭଳି ନ୍ୟୁଜ୍ ଦିଅନ୍ତୁ। ଏ ଫେକ୍ ନ୍ୟୁଜ୍ ସବୁ ଦିଅନ୍ତୁନି। ବହୁତ ଫେକ୍ ନ୍ୟୁଜ୍ ଆସୁଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତମେ ତୁମର ଟିଆରପି ପାଇଁ, ତମେ ତୁମର ପପୁଲାରିଟି ପାଇଁ, ମିଲିୟନ ଭ୍ୟୁଅର୍ସ ପାଇଁ, ପଇସା ଇନକମ୍ ପାଇଁ ତମେ ଆଡ଼େ ସାଡ଼େ ସବୁ ନ୍ୟୁଜ୍ ଦେଉଛ, ଅଯଥା କଳି ସବୁ। ବାବୁସାନ ପ୍ରକୃତିକୁ ତମେ ବଦନାମ କ'ଣ ପାଇଁ କଲ? ବର୍ଷା ଟୁଙ୍ଗୁରୁ ବେଳକୁ ତମେ ବଦନାମ କ'ଣ ପାଇଁ କଲେ? ସିଏ ତାଙ୍କର ପ୍ରେମ କଲେ, ସିଏ ତାଙ୍କର କିଳା ତାଙ୍କର ସମ୍ଭାଳିବେ, ବୁଝିଲେ? ସିଏ ଅଲଗା ଜାଗାକୁ, ଇଏ ପିଲା ଯେ ଇଏ ଘଇତା ଛଡ଼ାକୁ ଇଏ ଶଳା ନୁଙ୍ଗୁଡ଼ା, ଇଏ ସେ ଅଟୋରେ କ'ଣ ପାଇଁ ତାର ବୟସକୁ ଭାଉଜକୁ ଭଲ ପାଇଲା? ସେ ତାଙ୍କର କିଳା ସମ୍ଭାଳିଲେ, ତମେ ତାଙ୍କର କିଛି କରିପାରିଲନି। ତାପରେ ଏଇ ପ୍ରକୃତି ମିଶ୍ର, ସିଏ ଭଲ ପରିବାରର, ତାଙ୍କର ମାନେ ନାଁ ଅଛି, ସିଏ ତାଙ୍କର ଯାହା କରନ୍ତୁ। ବାବୁସାନ ଭଲ ପରିବାର, ତମେ ତାଙ୍କୁ ଯାଇ ବାରମ୍ବାର ଏୟାରପୋର୍ଟ ଯାଇ, ତାଙ୍କ ଘରକୁ ଯାଇ, ମାନେ ଏତେ ସବୁ ଛାଡ଼, ଝାମେଲା କରୁଛ କରୁଛ, ଯାହା କରୁଛ କର। ଏତିକି ଯଦି ବା ମିଡ଼ିଆ ବାଲାଙ୍କ ଉପରେ କିଛି ମୁଁ କହିଛି କି ତାଙ୍କ ମନରେ କିଛି ଆଘାତ ଦେଇଛି, ମୋ କଥା ଦ୍ୱାରା ଆଘାତ ଦେଇଛି, ତାହେଲେ ମୁଁ କ୍ଷମା ମାଗୁଛି। ତ ମୋତେ କିଛି କ୍ଷମା କରିଦେବେ ସାନ ଭାଇ ଭାବିକି। ମାନେ ମୁଁ ତ ସେ ବଲିଉଡ଼ରେ କାମ କରୁଛି, ମୁଁ ହଲିଉଡ଼ରେ କାମ କରୁଛି, ଟାଇଟାନିକ୍ ଫିଲ୍ମରେ କାମ କରୁଛି। ଆପଣ ମୋତେ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ତ ମୁଁ ଆପଣ ମୋ ତରଫରୁ ଯଦି କିଛି ଭୁଲ ହେଇଥିବ, ମୁଁ କ୍ଷମା ମାଗୁଛି, ସରି।